ଯେହେତୁ ବର୍ଷା ହେଉଛି ତ ଚକା ସ୍ଲିପ୍ ହେଇପାରେ, ସେଥିପାଇଁ ସ୍ଲୋ ଯିବା ପାଇଁ ରିକ୍ୱେଷ୍ଟ କରାଯାଉଛି। ତାପରେ ଏଇଟା ଉତ୍ତରା ଛକରେ ଆମେ ଅଛୁ। ଉତ୍ତରା ଛକରେ ଟ୍ରାଫିକକୁ ନିୟନ୍ତ୍ରଣ କରାଯାଉଛି। जो भी हमारा क्रॉस ହେଉଛି ତ କୌଣସି ଆକ୍ସିଡେଣ୍ଟ ନା ହଉ, ସବୁ ସୁଚାରୁ ରୂପରେ ହଉ, ତା ପାଇଁ ଆମର ଡିପ୍ଲୟମେଣ୍ଟ ରହିଛି और ଷ୍ଟାଗର୍ଡ ୱେରେ ମଧ୍ୟ ଛଡ଼ାଯାଉଛି। ସେଥିରେ ଆମର ଆଶା ଅଛି କଣ୍ଟ୍ରୋଲ ହେଇପାରିବ और ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଏଠୁ ହିଁ ଲୋକମାନେ ଆୱେର ହେଇଯିବେ, ତାହେଲେ ପୁରା ରାସ୍ତା ତାଙ୍କର ସେ ଆଲର୍ଟ ହେଇକି ରହିବେ ଓ ସୁଚାରୁ ରୂପରୁ ସେଫ୍ଟିରୁ ସେମାନେ ଯାଇପାରିବେ, ଆସିପାରିବେ। ପୁରୀ ପୁଲିସ ସାଙ୍ଗରେ ପୁରା କୋଅର୍ଡିନେସନ ଅଛି। ଅଭି IIC Pipili ମଧ୍ୟ ଆମର ସାଙ୍ଗରେ ଏଠି ଥିଲେ। ପୁରୀ ପୁଲିସରେ ହେଡ୍ ପୋଷ୍ଟ ବି ଏଠି ଅଛି, ତ ଆମେ ଫୋନରେ ବି ତାଙ୍କ ସାଙ୍ଗରେ ଯୋଗାଯୋଗରେ ଅଛୁ। ଯୋଉ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ଅଛି, ସେମାନେ ବି ଆମକୁ ଅପଡେଟ୍ ଦେଉଛନ୍ତି କି ସେଠି କ'ଣ ସ୍ଥିତି ଅଛି। ତାକୁ ନେଇକି ବି ଆମେ ଏଠି ଡିସିଜନ ନେଇକି ଫର୍ଦର କାମ କରୁଛୁ। ତାଙ୍କର ଆମେ ଗୋଟେ ଇମେଲ୍ ପାଇଛୁ। ସେ ଇମେଲରେ ସେ କହିଛନ୍ତି କି ବର୍ତ୍ତମାନ ସେ ଆଉଟ୍ ଅଫ୍ କଣ୍ଟ୍ରି ଅଛନ୍ତି, ତ ସେ କହିଛନ୍ତି କି ସେ ଭିଡ଼ିଓ କନଫରେନ୍ସିଂରେ ବି ସହଯୋଗ କରିବା ପାଇଁ ରେଡି ଅଛନ୍ତି, ପ୍ରସ୍ତୁତ ଅଛନ୍ତି। ଆଉ ତାପରେ ଯେତେବେଳେ ସେ ଅଗଷ୍ଟରେ ଫେରିବେ, ସେ ଅଗଷ୍ଟରେ ଆସିବା ପାଇଁ ମଧ୍ୟ ରେଡି ଅଛନ୍ତି। ସେ ମିଡ୍ ଅଗଷ୍ଟ, 12ରୁ 15 ଅଗଷ୍ଟ ନିଜେ ଫେରିବେ ଓ ନିଜେ ଆସିବା ପାଇଁ ସେ ଇମେଲରେ ଲେଖିଛନ୍ତି।